ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 4 ନମ୍ବର ପାର୍ଟ। ଆଗରୁ ତିନୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିପାରିବେ। ତ ଏଇଠାରୁ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ବି ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ଥରେ ସିଲେକ୍ସନ୍ ପାଇଗଲେ ଆପଣମାନଙ୍କ ଲାଇଫ୍ ଚେଞ୍ଜ ହେଇଯିବ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Where is the Botanical Survey of India headquartered? ତ ଇଣ୍ଡିଆରେ ବୋଟାନିକାଲ ସର୍ଭେର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ଏହା ରାଇଟ୍ ଆନ୍ସର୍ଟି ହେଉଛି କୋଲକାତା। ତ ମନେ ରଖନ୍ତୁ, ଇଣ୍ଡିଆରେ ବୋଟାନିକାଲ ସର୍ଭେର ହେଡ଼କ୍ୱାର୍ଟର ରହିଛି କୋଲକାତାରେ। ତାପରେ କ'ଣ ରହିଛି? The age of trees is determined by its. ତ ଗଛ ଗୁଡ଼ିକରେ ବୟସ କାହା ଦ୍ୱାରା ଡିଟରମାଇନ୍ ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ ରାଇଟ୍ ଆନ୍ସର୍ଟି ହେଇଯିବ ଗ୍ରୋଥ୍ ରିଙ୍ଗସ୍। ତ ଗଛ ଗୁଡ଼ିକରେ ବୟସ ଗ୍ରୋଥ୍ ରିଙ୍ଗସ୍ ଦ୍ୱାରା ଡିଟରମାଇନ୍ ହେଇଥାଏ। ତାପରେ 3 ନମ୍ବର କ'ଣ ରହିଛି? What do you call the study of fungi? ତ ଷ୍ଟଡି ଅଫ୍ ଫୁଞ୍ଜିକୁ କ'ଣ କୁହାଯାଏ? 3 ନମ୍ବର ଆନ୍ସର୍ କ'ଣ ହେଇଯିବ? ମାଇକୋଲୋଜି। ଷ୍ଟଡି ଅଫ୍ ଫୁଞ୍ଜିକୁ ମାଇକୋଲୋଜି କୁହାଯାଏ। ତାପରେ ରହିଛି, Who among the following is known as father of biology? ବାୟୋଲୋଜିର father କାହାକୁ କୁହାଯାଏ? ତ ସବୁଠାରୁ ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ପ୍ରାୟ ଜାଣିଥିବେ ଆନ୍ସର୍। ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଆରିଷ୍ଟଟଲ। ଆରିଷ୍ଟଟଲକୁ ବାୟୋଲୋଜିର ଫାଦର କୁହାଯାଏ। ଠିକ୍ ଅଛି। ଆପଣମାନେ ଯଦି ଗୋଟେ ଛୋଟ ପିଲାକୁ ବି ପଚାରିବେ ନା, ଏ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେବ। ବାୟୋଲୋଜିର ଏଇଟା ହେଉଛି ଫାଷ୍ଟ କ୍ୱେଶ୍ଚନ୍, ଠିକ୍ ଅଛି, ସେଥିପାଇଁ ଇଜି ରହିଛି। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10, କମ୍ପ୍ୟୁଟର 10 ଏବଂ ସାଇନ୍ସରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ। ଆପଣମାନେ 150 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 45। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା, ଯେଉଁମାନେ ଆଗରୁ ମୋର ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ 45 ଟଙ୍କା ପେ କରିବେ। ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ, ମାନେ ଫାୟାରମ୍ୟାନ୍ ପେଡ୍ ଗ୍ରୁପ୍ରେ ଜଏନ୍ ହେଇନଥିଲେ, ସେମାନେ 55 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 50 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହୋଇଯାଉଛି, କିନ୍ତୁ ଏଇଠି ଯେଉଁ ଆପଣମାନେ 50 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 50 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ତ ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଏନ୍ ହେବା ପାଇଁ। ଏହା ସହିତ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ। ସାଇନ୍ସର 800ଟି, ଜିକେରେ 500ଟି, କମ୍ପ୍ୟୁଟର 100ଟି। July, August, September, October, November, December, ଜାନୁଆରୀ ମାସର କରେଣ୍ଟ ଆଫେୟାର ମଧ୍ୟ ମିଳିବ। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ, ଆପଣମାନେ ପଢ଼ିପାରିବେ। ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ। ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ। ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଲେଖା ହେଇଛି Forester, Forest Guard LI paid group, ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ। ତ ଏଠି ସବୁ ଷ୍ଟଡି ମେଟେରିଆଲ୍ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ଼ କରିକି ପ୍ରିପାରେସନ୍ କରିପାରିବେ। ତାପରେ କ'ଣ ରହିଛି? Bamboo is a type of dash.
ବାମ୍ବୁ କାହାର ଗୋଟିଏ ଟାଇପ୍ ପଚାରିଛି। ହର୍ବ, ଟ୍ରି, ସର୍ବ ଆଉ ଗ୍ରାସ୍। ଆନ୍ସର୍ କ'ଣ ହେଇଯିବ? ଗ୍ରାସ୍। ବାମ୍ବୁ ହେଉଛି ଗ୍ରାସ୍ର ଗୋଟିଏ ଟାଇପ୍। ଠିକ୍ ଅଛି। ତାପରେ କ'ଣ ରହିଛି? The branch of biology dealing with the study of cells is known as. ତ ଷ୍ଟଡି ଅଫ୍ ସେଲ୍ସକୁ କ'ଣ କୁହାଯାଏ? ସାଇଟୋଲୋଜି, ହିଷ୍ଟୋଲୋଜି, ଫିଜିଓଲୋଜି ଆଉ ସାଇକୋଲୋଜି। କ'ଣ ହେଇଯିବ ଆନ୍ସର୍? ତ ରାଇଟ୍ ଆନ୍ସର୍ଟି ହେଇଯିବ ସାଇଟୋଲୋଜି। ଷ୍ଟଡି ଅଫ୍ ସେଲ୍କୁ ସାଇଟୋଲୋଜି ହିଁ କୁହାଯାଏ। ଓକେ। ତାପରେ ରହିଛି, which one of the following is also called the power plants of the cell? ସେଲ୍ର power plant କାହାକୁ କୁହାଯାଏ? କିଛି କିଛି କ୍ୱେଶ୍ଚନରେ ପାୱାର ହାଉସ୍ ମଧ୍ୟ ଲେଖାଯାଇଥାଏ, ପାୱାର ହାଉସ୍। ଓକେ, ତ ଆନ୍ସର୍ କ'ଣ ହେଇଯିବ? ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆକୁ ସେଲ୍ର ପାୱାର ପ୍ଲାଣ୍ଟ କୁହାଯାଏ କିମ୍ବା ପାୱାର ହାଉସ୍ ମଧ୍ୟ କୁହାଯାଏ। ଠିକ୍ ଅଛି। ଆପଣମାନେ ଦେଖିବେ କ୍ୱେଶ୍ଚନରେ କ'ଣ ରହିଛି। ପାୱାର ପ୍ଲାଣ୍ଟ ଆସିଲେ ବି ସେଇ ମାଇଟୋକଣ୍ଡ୍ରିଆ ହେବ, ପାୱାର ହାଉସ୍ ଲେଖା ଆସିଲେ ବି ସେଇ ମାଇଟୋକଣ୍ଡ୍ରିଆ ଆନ୍ସର୍ ହେବ। ଓକେ। ତାପରେ କ'ଣ ରହିଛି? Plant cell wall is made up of. Plant cell wall କେଉଁଥିରେ ତିଆରି ହେଇଥାଏ? 8 ନମ୍ବର ଆନ୍ସର୍ କ'ଣ ହେଇଯିବ? ସେଲ୍ୟୁଲୋଜ୍। ପ୍ଲାଣ୍ଟ ସେଲ୍ ୱାଲ୍ ସେଲ୍ୟୁଲୋଜରେ ତିଆରି ହେଇଥାଏ। ଓକେ। ତାପରେ କ'ଣ ରହିଛି? The xylem in plants are responsible for. ତ ଉଦ୍ଭିଦରେ ଜାଇଲେମ୍ କ'ଣ କରିଥାଏ? ଜାଇଲେମ୍ର କାମ କ'ଣ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ଟ୍ରାନ୍ସପୋର୍ଟ ଅଫ୍ ୱାଟର। ଜାଇଲେମ୍ କ'ଣ କରିଥାଏ ନା ୱାଟର ଟ୍ରାନ୍ସପୋର୍ଟ କରିଥାଏ। ଓକେ। ତ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ଆପଣମାନେ ଟିକେ ମନେ ରଖନ୍ତୁ, ଏକ୍ଜାମରେ ଆସିବାର ଚାନ୍ସ ବହୁତ ରହିଛି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମେ 1 ଲାଖ ସବସ୍କ୍ରାଇବର ବହୁତ ପାଖରେ ରହିଛେ। ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହା ସହିତ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ଓକେ। ତାପରେ କ'ଣ ରହିଛି? Which of the following cell organelle is present in both plant and animal cell? ତ କେଉଁ ସେଲ୍ ଅର୍ଗାନେଲ୍ଟା ଉଭୟ ପ୍ଲାଣ୍ଟ ଏବଂ ଆନିମଲ୍ ସେଲ୍ ପାଖରେ ପ୍ରେଜେଣ୍ଟ ରହିଛି? 10 ନମ୍ବର ଆନ୍ସର୍ କ'ଣ ହେଇଯିବ? ମାଇଟୋକଣ୍ଡ୍ରିଆ। ତ ମାଇଟୋକଣ୍ଡ୍ରିଆ ସେଲ୍ ଅର୍ଗାନେଲ୍ଟା ଉଭୟ ପ୍ଲାଣ୍ଟ ଏବଂ ଆନିମାଲ୍ ସେଲ୍ ପାଖରେ ପ୍ରେଜେଣ୍ଟ ରହିଛି। ତାପରେ କ'ଣ ରହିଛି? Rainbow is formed due to. ଇନ୍ଦ୍ରଧନୁ କାହା ଦ୍ୱାରା ଫର୍ମ ହେଇଥାଏ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଆନ୍ସର୍ କ'ଣ ହେଇଯିବ ନା ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍। ଠିକ୍ ଅଛି। ଇନ୍ଦ୍ରଧନୁ କାହା ଦ୍ୱାରା ଫର୍ମ ହେଇଥାଏ? ରିଫ୍ଲେକ୍ସନ୍ ଏବଂ ରିଫ୍ରାକ୍ସନ୍ ପାଇଁ। ତ ଏ ତିନୋଟି ଅପସନ୍ରେ କନଫ୍ୟୁଜ୍ ହେବେ ନାହିଁ। ଡିଫ୍ରାକ୍ସନ୍ ଆସିବନି, ତାପରେ ସ୍କାଟାରିଂ ବି ନୁହେଁ, ଡିସ୍ପର୍ସନ୍ ବି ନୁହଁ, କେବଳ ରିଫ୍ଲେକ୍ସନ୍ ଆଉ ରିଫ୍ରାକ୍ସନ୍। ଓକେ। ତାପରେ କ'ଣ ରହିଛି? The sky appears blue due to. ଆକାଶ କାହିଁକି ନୀଳ ହେଇଥାଏ? 12 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ରେଲିଗ୍ ସ୍କାଟାରିଂ। ଠିକ୍ ଅଛି। ମନେ ରଖନ୍ତୁ ଏଇ ୱାର୍ଡ଼ଟି, ରେଲିଗ୍ ସ୍କାଟାରିଂ ପାଇଁ ଆକାଶ ନୀଳ ହେଇଥାଏ। ଓକେ। ତାପରେ କ'ଣ ରହିଛି? Optical fiber works on the principle of. Optical fiber କେଉଁ ପ୍ରିନ୍ସିପଲ୍ରେ କାମ କରିଥାଏ? ଜବରଦସ୍ତ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ total internal reflection. Optical fiber total internal reflection ପ୍ରିନ୍ସିପଲ୍ରେ କାମ କରିଥାଏ। ତାପରେ କ'ଣ ରହିଛି? Lens is made up of. Lens କେଉଁଥିରେ ତିଆରି ହେଇଥାଏ? ଆନ୍ସର୍ ହେଇଯିବ ଫ୍ଲିଣ୍ଟ ଗ୍ଲାସ୍। ପାଇରେକ୍ସ ଗ୍ଲାସ୍ କିଛି ମାରିବେ ନାହିଁ, ଫ୍ଲିଣ୍ଟ ଗ୍ଲାସ୍ ହେବ। ଲେନ୍ସ ଫ୍ଲିଣ୍ଟ ଗ୍ଲାସ୍ରେ ତିଆରି ହେଇଥାଏ। ଓକେ। ତାପରେ ରହିଛି, Vehicles use dash to see objects coming from behind. ତ ଗାଡ଼ି ଗୁଡ଼ିକରେ କେଉଁ ଲେନ୍ସ ବା କେଉଁ ମିରର ୟୁଜ୍ ହେଇଥାଏ ପଛରୁ ଅବଜେକ୍ଟ ଦେଖିବା ପାଇଁ? ଠିକ୍ ଅଛି। ତ ଭେହିକିଲ୍ ଗୁଡ଼ିକରେ ପଛରୁ କେଉଁ ଅବଜେକ୍ଟ ଆସୁଛି ତାକୁ ଦେଖିବା ପାଇଁ କେଉଁ ଲେନ୍ସ ବା ମିରର ୟୁଜ୍ ହେଇଥାଏ? ଆନ୍ସର୍ କ'ଣ ହେଇଯିବ? 15 ନମ୍ବର କନଭେକ୍ସ ମିରର। ଠିକ୍ ଅଛି। ଭେହିକିଲ୍ ଗୁଡ଼ିକରେ ପଛରୁ ଅବଜେକ୍ଟ ଦେଖିବା ପାଇଁ କନଭେକ୍ସ ମିରର ୟୁଜ୍ ହେଇଥାଏ। 15 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତାପରେ କ'ଣ ରହିଛି? Person suffering from myopia are advised to use. ତ ମାୟୋପିଆ ହେଲେ କ'ଣ ୟୁଜ୍ ହେଇଥାଏ? ଠିକ୍ ଅଛି। ମାୟୋପିଆ ହେଉଛି ଆଖିର ଗୋଟିଏ ରୋଗ। ମାୟୋପିଆକୁ କ'ଣ କୁହାଯାଏ? ସର୍ଟ ସାଇଟେଡନେସ୍ ମଧ୍ୟ କୁହାଯାଏ। ଠିକ୍ ଅଛି। 16 ନମ୍ବର ଆନ୍ସର୍ କ'ଣ ହେଇଯିବ? କନକେଭ୍ ଲେନ୍ସ। ତ ମାୟୋପିଆକୁ ଠିକ୍ କରିବା ପାଇଁ କନକେଭ୍ ଲେନ୍ସ ୟୁଜ୍ ହେଇଥାଏ। ଓକେ।
ତାପରେ କ'ଣ ରହିଛି? A periscope works on the principle of. Periscope କେଉଁ ପ୍ରିନ୍ସିପଲ୍ରେ କାମ କରୁଛି? 17 ନମ୍ବର ଆନ୍ସର୍ କ'ଣ ହେଇଯିବ? ରିଫ୍ଲେକ୍ସନ୍। ପେରିସ୍କୋପ୍ ରିଫ୍ଲେକ୍ସନ୍ ପ୍ରିନ୍ସିପଲ୍ରେ କାମ କରୁଛି। ତ ଏକ୍ଜାମ୍ରେ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତାପରେ କ'ଣ ରହିଛି? Diopter is the unit of. Diopter କାହାର ୟୁନିଟ୍? 18 ନମ୍ବର ଆନ୍ସର୍ କ'ଣ ହେଇଯିବ? ପାୱାର ଅଫ୍ ଲେନ୍ସ। ଲେନ୍ସର ପାୱାରର ୟୁନିଟ୍ ହେଉଛି ଡାଇପ୍ଟର। ଓକେ, ତାପରେ ରହିଛି solar cells works on the principle of. Solar cell କେଉଁ ପ୍ରିନ୍ସିପଲ୍ରେ କାମ କରିଥାଏ? ଏଇଟା ମଧ୍ୟ ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଆନ୍ସର୍ ହେଇଯିବ ଫଟୋଭୋଲ୍ଟାଇକ୍ ଇଫେକ୍ଟ। ଫଟୋଭୋଲ୍ଟାଇକ୍ ଇଫେକ୍ଟ ପ୍ରିନ୍ସିପଲ୍ରେ ସୋଲାର ସେଲ୍ କାମ କରିଥାଏ। ତାପରେ କ'ଣ ରହିଛି? Light travels fastest in. ତ ଲାଇଟ୍ କେଉଁଥିରେ ଫାଷ୍ଟ ଟ୍ରାଭେଲ୍ କରିଥାଏ? 20 ନମ୍ବର ଆନ୍ସର୍ କ'ଣ ହେଇଯିବ? ଭ୍ୟାକ୍ୟୁମ୍। ଲାଇଟ୍ ଭ୍ୟାକ୍ୟୁମ୍ରେ ଫାଷ୍ଟ ଟ୍ରାଭେଲ୍ କରିଥାଏ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନେ ଟିକେ ମନେ ରଖନ୍ତୁ, କାହିଁକିନା ଏଇ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ତ ଏବେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସିବ, କେମିଷ୍ଟ୍ରି ଉପରେ ରହିଛି କ୍ୱେଶ୍ଚନ୍, ଠିକ୍ ଅଛି। 21 ନମ୍ବର କ'ଣ ରହିଛି? The element common to all acid is. ତ ସମସ୍ତ ଏସିଡ଼୍ରେ କେଉଁ ଏଲିମେଣ୍ଟ କମନ୍ ରହିଥାଏ? 21 ନମ୍ବର ଆନ୍ସର୍ କ'ଣ ହେଇଯିବ? ହାଇଡ୍ରୋଜେନ୍। ମନେ ରଖନ୍ତୁ, ସମସ୍ତ ଏସିଡ଼୍ରେ ହାଇଡ୍ରୋଜେନ୍ ଏଲିମେଣ୍ଟଟା କମନ୍ ରହିଥାଏ। ତାପରେ କ'ଣ ରହିଛି? Chemical name of vinegar is. ଭିନେଗାରର chemical name କ'ଣ? ଆନ୍ସର୍ ହେଇଯିବ ଏସିଟିକ୍ ଏସିଡ୍। ତ ଭିନେଗାରର କେମିକାଲ ନେମ୍ ହେଉଛି ଏସିଟିକ୍ ଏସିଡ୍। ତାପରେ କ'ଣ ରହିଛି? The acid used in the lead storage cell is. Lead storage ସେଲ୍ରେ କେଉଁ ଏସିଡ୍ ୟୁଜ୍ ହେଇଥାଏ? 23 ନମ୍ବର ଆନ୍ସର୍ କ'ଣ ହେଇଯିବ? Sulphuric acid. Lead storage ସେଲ୍ରେ sulphuric acid use ହେଇଥାଏ। ଓକେ, ଏଇ କ୍ୱେଶ୍ଚନଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତାପରେ କ'ଣ ରହିଛି? Which acid is present in apple? ସେଉରେ କେଉଁ ଏସିଡ୍ ପ୍ରେଜେଣ୍ଟ ରହିଛି? ଆପଲ୍। ଗୋଟେ ଟ୍ରିକ୍ସ କହୁଛି, ମନେ ରଖନ୍ତୁ, MA। Apple କଥା ପଚାରିଲେ ମାଲିକ ଏସିଡ୍ ହେଇଯିବ, ଠିକ୍ ଅଛି। Malic acid, option number C ହେଇଯିବ ରାଇଟ୍ ଆନ୍ସର୍। ଏପଲ୍ରେ ରହିଛି ମାଲିକ ଏସିଡ୍। ତ ଏଇ ଟ୍ରିକ୍ସଟି ମନେ ରଖନ୍ତୁ, MA, ଏପଲ୍ରେ ରହିଛି ମାଲିକ ଏସିଡ୍। ତାପରେ କ'ଣ ରହିଛି? Which acid is present in tomatoes? ଟମାଟୋଜରେ କେଉଁ ଏସିଡ୍ ପ୍ରେଜେଣ୍ଟ ରହିଛି? 25 ନମ୍ବର ଆନ୍ସର୍ କ'ଣ ହେଇଯିବ? ଅକ୍ଜାଲିକ୍ ଏସିଡ୍। ଟମାଟୋରେ ଅକ୍ଜାଲିକ୍ ଏସିଡ୍ ପ୍ରେଜେଣ୍ଟ ରହିଛି, ଠିକ୍ ଅଛି। ତାପରେ ରହିଛି the most abundant metal in the earth crust is. Earth କ୍ରଷ୍ଟରେ କେଉଁ ମେଟାଲଟି ଅଧିକ ପରିମାଣରେ ରହିଛି? ମେଟାଲ କଥା କହିଛି, ଆଲୁମିନିୟମ ହେଇଯିବ। ଆର୍ଥ କ୍ରଷ୍ଟରେ ଆଲୁମିନିୟମ ମେଟାଲଟି ଅଧିକ ପରିମାଣରେ ରହିଛି, ଠିକ୍ ଅଛି। ତାପରେ କ'ଣ ରହିଛି? Which of the following metal is found in free state in nature? ତ ନେଚରରେ ଫ୍ରି ଷ୍ଟେଟ୍ରେ କେଉଁ ମେଟାଲଟି ମିଳିଥାଏ? ଆନ୍ସର୍ ହେଇଯିବ ଗୋଲ୍ଡ। ନେଚରରେ ଫ୍ରି ଷ୍ଟେଟ୍ରେ ଗୋଲ୍ଡ ମେଟାଲ ମିଳିଥାଏ। ତାପରେ ରହିଛି fuse wire is made of an alloy of. ତ ଫ୍ୟୁଜ୍ ୱିୟାର କାହାର ଏଲୋଇରେ ତିଆରି ହେଇଥାଏ? 28 ନମ୍ବର ଆନ୍ସର୍ କ'ଣ ହେଇଯିବ? ଟିନ୍ ଆଣ୍ଡ ଲିଡ୍ ହେଇଯିବ, ଠିକ୍ ଅଛି। ଫ୍ୟୁଜ୍ ୱିୟାରଟା ଟିନ୍ ଏବଂ ଲିଡ୍ର ଏଲୋଇରେ ତିଆରି ହେଇଥାଏ। ତାପରେ ରହିଛି the ore of aluminium is. ଆଲୁମିନିୟମର ଓର୍ କେଉଁଟା? ବକ୍ସାଇଟ୍ ହେଇଯିବ। ଆଲୁମିନିୟମର ଓର୍ ହେଉଛି ବକ୍ସାଇଟ୍। ଓକେ, ତାପରେ ରହିଛି which of the following is purest form of iron? ଆଇରନ୍ର ପ୍ୟୁରେଷ୍ଟ ଫର୍ମ କେଉଁଟା? ଏଇ କ୍ୱେଶ୍ଚନଟା ମଧ୍ୟ ଆଗରୁ ବହୁତ ଥର ଏକ୍ଜାମରେ ଆସିସାରିଛି। ଷ୍ଟିଲ୍ ନୁହଁ, କାଷ୍ଟ ଆଇରନ୍ ନୁହଁ, ପିଗ୍ ଆଇରନ୍ ନୁହଁ, ଆଉ ଗୋଟିଏ ଅପସନ୍ ରହିଲା ରଫ୍ଟ ଆଇରନ୍। ତ ଆଇରନ୍ର ପ୍ୟୁରେଷ୍ଟ ଫର୍ମ ହେଉଛି ରଫ୍ଟ ଆଇରନ୍। ଓକେ, ଲାଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? Which one of the following metals is used to heat up the electric iron? Electric ଆଇରନ୍କୁ hit କରିବା ପାଇଁ କେଉଁ ମେଟାଲ ୟୁଜ୍ ହେଇଥାଏ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।